ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କ ଶବ ସଂସ୍କାର କରି ଚର୍ଚ୍ଚାରେ ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘ। ସ୍ୱଚ୍ଛ ମାନବିକତାର ନିଆରା ପରିଚୟ ଦେଖାଇଲା ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘ। ଦୀର୍ଘଦିନ ହେବ ଏହି ସଂଘ ଗରିବ, ଅସହାୟ ଓ ଦିବ୍ୟାଙ୍ଗ ଏବଂ ମାନସିକ ବିକାରଗ୍ରସ୍ତ ଲୋକଙ୍କ ମୁହଁରେ ହସ ଫୁଟାଇବା ପ୍ରୟାସ ଜାରି ରଖିଥିବା ବେଳେ ଆଜି ଏକ ଲୋମଟାଙ୍କୁରା ଦୁଃଖଦ ପରିସ୍ଥିତିକୁ ସାମ୍ନା କରି ଏକ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିର ଶେଷକୃତ୍ୟ ଶବ ସଂସ୍କାର କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଜାତୀୟ ରାଜପଥର ମାର୍ଶାଘାଇ ଥାନା ନିକଟସ୍ଥ ହଳଦିଆଗୋଡ଼ା ନିକଟରେ ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିର ମୃତ୍ୟୁ ଘଟିଥିଲା। ଉକ୍ତ ବ୍ୟକ୍ତିର କିଛି ପରିଚୟ ନଥିବାରୁ ବ୍ୟକ୍ତି ଜଣକର ମୃତଦେହ ଦୀର୍ଘ ସମୟ ହେବ ପଡ଼ି ରହିଥିଲା। ଖବର ପାଇ ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘର ସଭାପତି ସତ୍ୟବ୍ରତ ଦାସ, ସମ୍ପାଦକ ପ୍ରଶାନ୍ତ କୁମାର ବେହେରା, ପ୍ରଫୁଲ୍ଲ କୁମାର ଚୌଧୁରୀ, କୀର୍ତ୍ତିରଞ୍ଜନ ଦାସ, କେଦାର କୁମାର ବେହେରା, ରଶ୍ମିରଞ୍ଜନ ମଲ୍ଲିକ, ପ୍ରଦୀପ କୁମାର ଜେନା, ରଞ୍ଜିତ କୁମାର ବେହେରା, ସୁକାନ୍ତ କୁମାର ବେହେରା, ବାବୁରାମ ସାହୁ ଏବଂ କବୀନ୍ଦ୍ର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ପୋଲିସ ପ୍ରଶାସନକୁ ଖବର ଦେବା ସହ ନିଜ ସଂଘର ଗଚ୍ଛିତ ପାଣ୍ଠି ସହାୟତାରେ ଫୁଲହାର, ବାଉଁଶ ଓ କାଠ କିଣି ପୋଲିସ ପ୍ରଶାସନର ମିଳିତ ସହଯୋଗରେ ବ୍ୟକ୍ତି ଜଣକୁ ନିଜର ଆତ୍ମୀୟ ବ୍ୟକ୍ତି ଭାବି ଶବ ସଂସ୍କାର କରିଛନ୍ତି। ପରେ ଖବର ପାଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ତାଙ୍କ ନିଜ ପାଣ୍ଠିରୁ ମାର୍ଶାଘାଇ ତହସିଲଦାରଙ୍କ ଜରିଆରେ ଶବ ସଂସ୍କାର ନିମନ୍ତେ ସଚ୍ଚିଦାନନ୍ଦ ସଂଘକୁ 5000 ଟଙ୍କା ପ୍ରଦାନ କରିବା ସହ ଉକ୍ତ ସଂଘକୁ 100 ସଲାମ କହିଛନ୍ତି। ସଚ୍ଚିଦାନନ୍ଦ ସଂଘର ଏଭଳି ନିଷ୍ଠା ଓ ପ୍ରଚେଷ୍ଟାକୁ ଅଞ୍ଚଳବାସୀ ଢେର ପ୍ରଶଂସା କରିଛନ୍ତି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।